ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଗ୍ରୀଷ୍ମ ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବା। ଏଠି ନିଜର ଗାଁ ନାଁ ଲେଖିବ, ନିଜେ ଯେଉଁଠୁ ଲେଖୁଥିବ ସେଇ ଗାଁ ନାଁ ଲେଖିବ। ମୁଁ ଏ ଲେଖିଛି ଗ୍ରାମ ନିମଚଉଡ଼ି। ତାରିଖ ଲେଖିବ 22/6/25, ଛୁଟି ପରେ ଲେଖାଯିବ। ତାପରେ ଲେଖିବ ନିଜ ସାଙ୍ଗ ନାଁ। ପ୍ରିୟ ସ୍ୱାତି, ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା, ମାଉସୀ ତଥା ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। କୁନାକୁ ମୋର ସ୍ନେହ ଜଣାଇଦେବ। ତୁମ ଚିଠି ମୁଁ ଗତକାଲି ପାଇଲି। ଏଥର ଗ୍ରୀଷ୍ମ ଛୁଟି କିପରି କଟାଇଲି ତାହା ଜାଣିବା ପାଇଁ ଚାହିଁଛ। ଏ ବିଷୟରେ ମୁଁ ନିମ୍ନରେ ଲେଖୁଛି। ଏ ବର୍ଷ ଛୁଟି ହେବା ପରଦିନ ବୋଉ, ମୋ ସାନ ଭାଇ ଓ ମୁଁ ମାଉସୀଙ୍କ ଘରକୁ ବୁଲିବାକୁ ଯାଇଥିଲୁ। ମାଉସୀଙ୍କ ଘର ମହାରାଷ୍ଟ୍ରକୁ ଟ୍ରେନରେ ଆମେ ଯାଇଥିଲୁ। ସେଠାରେ ଆମେ ସମସ୍ତେ ଶିରିଡ଼ି ସାଇ ଦର୍ଶନରେ ଗଲୁ। ସେଠାକାର ପରିବେଶ ଓ ବ୍ୟବସ୍ଥା କଥା ତୁମେ ନିଜେ ନ ଦେଖିଲେ ଜାଣିପାରିବ ନାହିଁ। ତୁମେ ଯେଉଁ ଜାଗାକୁ ବୁଲିବାକୁ ଯାଇଥିବ, ସେଇ ଜାଗା ବିଷୟରେ ଲେଖିବ। ବାସ୍ତବରେ ଶିରିଡ଼ିର ଆଧ୍ୟାତ୍ମିକ ପରିବେଶ ବେଶ ଶାନ୍ତିପ୍ରଦ ଥିଲା। ମାଉସୀଙ୍କ ଘରୁ ଆଦୌ ଆସିବାକୁ ମନ ହେଉନଥିଲା। ତଥାପି ସ୍କୁଲ ଖୋଲିବା ସମୟ ହୋଇଯିବାରୁ ମାତ୍ର କିଛି ଦିନ ରହି ମୁଁ ସେଠାରୁ ଫେରିଆସିଲି। ତୁମେ ଆମ ଘରକୁ ଆସିଲେ ତୁମ ପାଇଁ ଆଣିଥିବା ସାଇବାବାଙ୍କ ଫଟୋ, ବିଭୂତି ଓ ବହି ତୁମକୁ ଦେବି। ଏଭଳି ଲେଖିନେବ। ତାପରେ ଶେଷରେ ଲେଖିବ, ଏହିପରି ମୁଁ ଏ ବର୍ଷ ଗ୍ରୀଷ୍ମ ଛୁଟି କଟାଇଲି। ତୁମେ ଏ ବର୍ଷ କିପରି ଗ୍ରୀଷ୍ମ ଛୁଟି କଟାଇଲ, ନିଶ୍ଚୟ ନିଶ୍ଚିନ୍ତ ଚିଠିରେ ଜଣାଇବ। ଆମ୍ଭେମାନେ ସମସ୍ତେ ଏଠାରେ ଭଲରେ ଅଛୁ। ମୋର ଆଶା ଓ ବିଶ୍ୱାସ ତୁମେ ସମସ୍ତେ ସେଠାରେ ଭଲରେ ଥିବ। ଚିଠି ପାଇ ନିଶ୍ଚୟ ଚିଠି ଦେବ। ଇତି ତୋର ପ୍ରିୟ ସାଙ୍ଗ। ନିଜ ନାଁ ଲେଖିବ ତୁମେ ଏଠି, ପାୟଲ। ତାପରେ ପ୍ରେରକ ଗ୍ରାହକ, ଏଠି ଯିଏ ଚିଠି ଲେଖୁଥିବ ତାରି ଆଡ୍ରେସ୍ ରହିବ, ଏଠି ତା ସାଙ୍ଗର ଆଡ୍ରେସ୍ ରହିବ। ଏ ଲେଖିଛି ପାୟଲ ସ୍ୱାଇଁ। ପାୟଲ ସ୍ୱାଇଁ ଚିଠି ଲେଖୁଛି। ପାୟଲ ସ୍ୱାଇଁ, ଗ୍ରାମ ନିମଚଉଡ଼ି, ପୋଷ୍ଟ ଚାନ୍ଦିନୀ ଚୌକ, ଜିଲ୍ଲା କଟକ, ପିନ୍ ନମ୍ବର ରହିଛି ଆମର 753002। ତାପରେ ଗ୍ରାହକ ଲେଖିବ ସ୍ୱାତି ମିଶ୍ର। ସାଙ୍ଗ ପାଖକୁ ପଠାଉଛ, ସ୍ୱାତି ପାଖକୁ ଚିଠିଟି, ସେଥିପାଇଁ ଏଠି ଲେଖିବ ସ୍ୱାତି ମିଶ୍ର, ଗ୍ରା ପୋ ପାଟପୁର, ଜିଲ୍ଲା ଗଞ୍ଜାମ, ପିନ୍ ନମ୍ବର ରହିଛି 764112। ଏଇଭଳି ରହିଛି। ଏଇଭଳି ଗ୍ରୀଷ୍ମ ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।